ଭୁବନେଶ୍ୱରରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ଟ୍ରେନର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଦଳିବ ଭୁବନେଶ୍ୱର ରେଳ ଷ୍ଟେସନର ରୂପରେଖ। ପ୍ଲାନିଂ ଡିଜାଇନ ସହିତ ସରିଛି ଟେଣ୍ଡର ପ୍ରକ୍ରିୟା, ସୂଚନା ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାର୍ଚ୍ଚ 2023 ସୁଦ୍ଧା ଓଡ଼ିଶାର ଆଠଟି ସହରରେ ଉପଲବ୍ଧ ହେବ 5G ସେବା। ବର୍ଷ ଶେଷ ସୁଦ୍ଧା ରାଜ୍ୟର 80% ଅଞ୍ଚଳରେ 5G ସେବା ଯୋଗାଇବାକୁ ରହିଛି ଲକ୍ଷ୍ୟ, କହିଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା, ଏଥର ଗାଁରେ ପହଞ୍ଚିବ ବ୍ୟାଙ୍କିଂ ସେବା। ଦେଶରେ ଖୋଲିଲା 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍, ଡିବିୟୁ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରାମାଞ୍ଚଳରେ ସେବା ଯୋଗାଇବା ସହିତ ବିନା କାଗଜପତ୍ରରେ ଚାଲିବ ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ବା ଡିବିୟୁ। ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 57,000ରୁ ଅଧିକ ଠିକା କର୍ମଚାରୀଙ୍କ ହେବ ନିୟମିତ ନିଯୁକ୍ତି ଦିନଠାରୁ ଲାଗୁ ହେବ ଇନକ୍ରିମେଣ୍ଟ। କାଲି କ୍ୟାବିନେଟ ବୈଠକରେ ହୋଇଥିଲା ନିଷ୍ପତ୍ତି। ଟେଲିଭିଜନ ଜଗତର ଲୋକପ୍ରିୟ ଅଭିନେତ୍ରୀ ବୈଶାଲୀ ଠକ୍କରଙ୍କର ଆତ୍ମହତ୍ୟା। ଇନ୍ଦୋର ସ୍ଥିତ ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର। 30 ବର୍ଷୀୟ ବୈଶାଲୀ ସସୁରାଲ ସିମର କା ଏବଂ ସୁପର ସିଷ୍ଟର ଭଳି ଲୋକପ୍ରିୟ ସିରିଏଲରେ ଅଭିନୟ କରି ସୃଷ୍ଟି କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। କର୍ଣ୍ଣାଟକ ହାସନ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍, ଟ୍ରାଭେରା ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହୋଇ ନଅ ଜଣଙ୍କର ମୃତ୍ୟୁ, ପାଞ୍ଚ ଗୁରୁତର। ମୃତ୍ୟୁବରଣ କରିଥିବା ଯାତ୍ରୀମାନେ ଗୋଟିଏ ପରିବାରର ସଦସ୍ୟ ହୋଇଥିବା ସୂଚନା। ଆଜି ବିଶ୍ୱ ମେରୁଦଣ୍ଡ ଦିବସ। ମେରୁଦଣ୍ଡର ସ୍ୱାସ୍ଥ୍ୟକୁ ବଜାୟ ରଖିବା ସହିତ ମେରୁଦଣ୍ଡ ସ୍ୱାସ୍ଥ୍ୟ ପ୍ରତି ସଚେତନ କରାଇବା ଉଦ୍ଦେଶ୍ୟରେ 2008ରୁ ପ୍ରତିବର୍ଷ ଅକ୍ଟୋବର 16 ତାରିଖରେ ପାଳିତ ହେଉଛି ବିଶ୍ୱ ମେରୁଦଣ୍ଡ ଦିବସ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ନାଇଜେରିଆ ଏବଂ ଚିଲି ଟିମ୍। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଦୁଇ ଟିମ୍ ମଧ୍ୟରେ ହେବ ଲଢ଼େଇ। ସିଏବିର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବିସିସିଆଇର ବିଦାୟୀ ସଭାପତି ସୌରଭ ଗାଙ୍ଗୁଲି। ଲୋଧା ନିୟମ ଅନୁସାରେ ଆଉ 4 ବର୍ଷର ସିଏବିରେ ଦାୟିତ୍ୱ ତୁଲାଇ ପାରିବେ ଏବଂ ଆସନ୍ତା 22ରେ ଏଥିପାଇଁ ନାମାଙ୍କନ ଦାଖଲ କରିବେ ବୋଲି କହିଲେ ଗାଙ୍ଗୁଲି। ଆଇସିସି ଟି20 ବିଶ୍ୱକପ୍ ଦିବସର ପ୍ରଥମ ମ୍ୟାଚରେ ଶ୍ରୀଲଙ୍କାକୁ 55 ରନରେ ହରାଇଲା ନାମିବିଆ। ଦ୍ୱିତୀୟ ମ୍ୟାଚରେ ୟୁନାଇଟେଡ୍ ଆରବକୁ 3 ୱିକେଟରେ ପରାସ୍ତ କଲା ନେଦରଲ୍ୟାଣ୍ଡ।